ନମସ୍କାର, ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ଯାହା ଖବର ଛତିଶଗଡ଼ରୁ ଆସୁଛି, ଦନ୍ତେୱାଡ଼ାରୁ ବଡ଼ ଧରଣର ନକ୍ସଲ ହମଲାରେ କରାଯାଇଛି ଏବଂ ଏଇଠି ଏବଂ ଆଇଇଡି ବ୍ଲାଷ୍ଟରେ 10 ଯବାନ ଏବଂ ଜଣେ ଡ୍ରାଇଭର ସହିଦ ହେଇଥିବାର ଖବର ଆସିକି ପହଞ୍ଚୁଛି। ଯବାନଙ୍କ ଗାଡ଼ିକୁ ମାଓବାଦୀମାନେ ଉଡ଼େଇ ଦେଇଛନ୍ତି। ଦନ୍ତେୱାଡ଼ା ଅରନପୁରରେ ଇଏ ଆଇଇଡି ବ୍ଲାଷ୍ଟ କରାଯାଇଛି ଏବଂ ମାଓ ବିରୋଧୀ ଅପରେସନ କରାଯାଉଥିଲା, ସେ ସମୟରେ ହିଁ ଏଭଳି ଏକ ଘଟଣା ବା ଦୁର୍ଘଟଣା ଘଟିଥିବା ଯାହା କୁହାଯାଉଛି, ଅଘଟଣ ଘଟିଛି। ଏବଂ ଭୂପେଶ ବାଘେଲ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି, କାରଣ ଦନ୍ତେୱାଡ଼ା ଥାନା ଅରନପୁର କ୍ଷେତ୍ରରେ ଯେଉଁ ମାଓବାଦୀ କେଡରମାନଙ୍କର ଉପସ୍ଥିତି ଥିଲା, ଇଏ ଖବର ପାଇକି ହିଁ ନକ୍ସଲ ବିରୋଧୀ ଅଭିଯାନ ଚଳାଇବା ପାଇଁ ହିଁ ଡିଆରଜି ଯେଉଁ ଯବାନମାନେ ଅଛନ୍ତି, 10 ଜଣ ଯବାନ ଯାଇଥିଲେ, ତାଙ୍କ ସହିତ ତାଙ୍କର ଡ୍ରାଇଭର ମଧ୍ୟ ଥିଲେ। କିନ୍ତୁ ଆଇଇଡି ବିସ୍ଫୋରଣ ଯୋଗୁଁ ଇଏ 10 ଯବାନ ସହିଦ ହୋଇଛନ୍ତି। ତାଙ୍କ ସହିତ ଜଣେ ଡ୍ରାଇଭର ଯିଏ ଥିଲେ, ସେ ମଧ୍ୟ ସହିଦ ହୋଇଥିବାର ଖବର ଆସିକି ପହଞ୍ଚୁଛି। ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଭୂପେଶ ବାଘେଲ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
इस प्रकार की जानकारी है और ये बेहद दुखद है और मैं जो हमारे जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ଶୁଣୁଥିଲେ ଭୂପେଶ ବାଘେଲ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହୁଛନ୍ତି ନକ୍ସଲମାନଙ୍କୁ କେବେ ଛଡ଼ାଯିବ ନାହିଁ ଏବଂ ଯେଉଁଭଳି ଭାବରେ ଏ ଅଘଟଣ ଘଟିଛି ଏକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। 10 ଯବାନ, ଜଣେ ଡ୍ରାଇଭର, ଡିଆରଜି ଯବାନ, ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଇଏଥିରେ ଥିଲେ ଏବଂ 10 ଜଣ ଡିଆରଜି ଏବଂ ଜଣେ ଡ୍ରାଇଭର ଆଇଇଡି ବ୍ଲାଷ୍ଟରେ ମୃତ୍ୟୁମୁଖରେ ପଡ଼ିଛନ୍ତି, ଏକଥା ମଧ୍ୟ ଭୂପେଶ ବାଘେଲ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ବଡ଼ ଧରଣର ଆଇଇଡି ବିସ୍ଫୋରଣ କରିଛି ଏବଂ କୋଉଠି ନା କୋଉଠି ଉପସ୍ଥିତି ଥିଲା ମାଓବାଦୀ କ୍ୟାଡରର, ଇଏ ଖବର ପାଇକି ହିଁ ଡିଆରଜି ଯବାନମାନେ ଘଟଣାସ୍ଥଳକୁ ଯାଉଥିଲେ ଗୋଟେ ମିଶନରେ ଏବଂ ସେହି ସମୟରେ ହିଁ ଆମ୍ବ୍ୟୁସ୍ କରିଛନ୍ତି ବୋଲି କୁହାଯାଇପାରିବ ନକ୍ସଲୀମାନେ ଏବଂ ଏଥିରେ 10 ଡିଆରଜି ଯବାନ ସହିଦ ହେଇଛନ୍ତି ଏବଂ ଜଣେ ସେଥିରେ ମଧ୍ୟ ଡ୍ରାଇଭର ଅଛନ୍ତି ଏବଂ ଏକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ଭୂପେଶ ବାଘେଲ ଏବଂ କାହାରିକୁ ଛଡ଼ାଯିବ ନାହିଁ ଏବଂ ଇଏ ମାଓ ବିରୋଧୀ ଅଭିଯାନ ମଧ୍ୟ ସେଠି ଜାରି ରହିବ ଯାହା କୁହାଯାଉଛି ଏବଂ ଯବାନଙ୍କର ଗାଡ଼ିକୁ ଆଇଇଡି ମାଧ୍ୟମରେ ହିଁ ଉଡ଼େଇ ଦିଆଯାଇଛି ଏବଂ ମାଓବାଦୀ ଅପରେସନ ଚାଲୁଥିଲା କୁହାଯାଉଥିଲା। ଇଏ ଅରନପୁର ଯେଉଁ କ୍ଷେତ୍ର ଇଏ ମାଓବାଦୀଙ୍କର କବ୍ଜାରେ ଥିଲା ଏବଂ ଯେତେବେଳେ ମାଓବାଦୀମାନେ କୋଉଠି ନା କୋଉଠି ଟିକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କାହିଁକିନା ଯେଉଁଭଳି ଭାବରେ ବିକାଶର କଥା କୁହାଯାଇକି ଘନ ଜଙ୍ଗଲ ଭିତରକୁ ମଧ୍ୟ ଧୀରେ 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 ରାସ୍ତା କୁହନ୍ତୁ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବା ଗମନାଗମନର ସୁବିଧା ସୁଯୋଗ କରିଦିଆଯାଉଛି, ସେତେବେଳେ ନକ୍ସଲମାନେ ମାଓବାଦୀମାନେ କିଭଳି ଏଭଳି ଯେଉଁ ବିକାଶ ଯୋଜନାକୁ କିଭଳି ଗୋଟେ ପ୍ରଶ୍ନଚିହ୍ନ ଲଗାଇଦେବେ, କୋଉଠି ନା ବନ୍ଦ କରିବେ, ତାକୁ ନେଇକି ହିଁ ଏମିତି ଭାବରେ କାମ କରୁଛନ୍ତି। ଏବଂ ଇଏ ବଡ଼ ଖବର ଛତିଶଗଡ଼ର ଦନ୍ତେୱାଡ଼ାରୁ ଆସୁଛି ଏବଂ ଇଏ ମାଓ ଉପଦ୍ରୁତ ଅଞ୍ଚଳ, ଇଏ ଭଲ ଭାବରେ ଆମେ ଜାଣିଛେ। ଆମ ସହିତ ରହୁଛନ୍ତି ରଞ୍ଜିତ ସାହା, ଆମର ମାଲକାନଗିରି ପ୍ରତିନିଧି। ଆମେ ରଞ୍ଜିତଙ୍କ ପାଖରୁ ଜାଣିବା। ରଞ୍ଜିତ, ପ୍ରକୃତରେ କ'ଣ କୁହାଯାଇପାରିବ? ଆଇଇଡି ବିସ୍ଫୋରଣ ବା ତା ଅର୍ଥ ପୁରାପୁରି ଯୋଜନାବଦ୍ଧ ଭାବରେ ଆମ୍ବୁସ୍ କରାଯାଇଛି ଏବଂ ସେଠି ମାଓବାଦୀଙ୍କର ଉପସ୍ଥିତି ଥିଲା। ଏ ଖବର ପାଇକି ଇଏ ଡିଆରଜି ଯବାନମାନେ ଯାଉଥିଲେ, ଯାହା ସୂଚନା ମିଳୁଛି।
ଇତିଶ୍ରୀ, ଦେଖନ୍ତୁ, ଦନ୍ତେୱାଡ଼ା ଜିଲ୍ଲାର ଯୋଉ ଅରଣପୁର ଯୋଉ ଜଙ୍ଗଲରେ ମାଓବାଦୀ ମାନେ ଏକ କ୍ୟାମ୍ପ କରି ରହିଥିଲେ, ଯୋଉଠିକି ବଡ ବଡ ଲିଡର ମାଓବାଦୀଙ୍କର ଉପସ୍ଥିତ ରହିଥିବା ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଯାହାପରେ ଯୋଉ ଡିଏଚଜି ବାହିନୀର ଏକ ଟିମ୍ ଯୋଉ ସେଠାକୁ ଯାଇଥିଲେ, କିନ୍ତୁ ସେଠାରୁ ଖାଲି ହାତ ଫେରିଥିଲେ। ସେମାନେ ନକ୍ସଲ ମାନଙ୍କର କୌଣସି ସୁରାଗ ମଧ୍ୟ ସେଠାରୁ ଜଙ୍ଗଲ ଭିତରେ ପାଇପାରିଲେ ନାହିଁ। ସେଠୁ ଯୋଉ ଗାଡିରେ ସେମାନେ ଫେରୁଥିଲେ, ଗାଡିରେ ଫେରୁଥିବା ସମୟରେ ଅରଣପୁର ଯୋଉ ରାସ୍ତା ରହିଛି, ଅରଣପୁର ଦନ୍ତେୱାଡ଼ା ରୋଡ ଯାହା କୁହାଯାଏ, ସେ ରାସ୍ତାରେ ନକ୍ସଲ ମାନେ ଯୋଉ ପୂର୍ବରୁ ଯୋଉ ଲ୍ୟାଣ୍ଡ ମାଇନ୍ ଯୋଉ ସେଠାରେ ଲଗେଇକି ଜଗି ବସିଥିଲେ, ଯାହା କହିପାରିବା ଆମେ ଯେ ଆମ୍ବୁସ ପକେଇଥିଲେ ଯୋଉ ଯବାନକୁ ଏବଂ ସେମାନେ ଫେରିବା ବାଟରେ ଯୋଉ ବ୍ଲାଷ୍ଟ କରିଥିଲେ, ବ୍ଲାଷ୍ଟ ହେବା ଫଳରେ ଯୋଉ ଗାଡିର ଡ୍ରାଇଭର ସହିତ ଆଉ 10 ଜଣ ଯୋଉ ଡିଆରଜି ଯବାନ, ମୋଟ 11 ଜଣଙ୍କର ଯୋଉ ପ୍ରାଣହାନି ହୋଇଛି ଏ ଘଟଣାରେ। ବର୍ତ୍ତମାନ ସେଠାରେ ଯୋଉ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି, ଯେହେତୁ କିଛି ସମୟ ପୂର୍ବରୁ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି ଏବଂ ଆଖପାଖରେ ମାଓବାଦୀ ମାନେ ଲୁଚି ରହିଛନ୍ତି ଯୋଉ ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
ବିଲକୁଲ, ଆମ ପାଖରେ କିଛି ଖବର ରହୁଛି କି ରଞ୍ଜିତ? କାରଣ ଇଏ 10 ଡିଆରଜି ବାହିନୀ ଫେରି ଆସୁଥିଲେ ଖାଲି ହାତରେ, କୌଣସି ଉପସ୍ଥିତି ସେମାନେ ଦେଖିବାକୁ ପାଇଲେନି, କିନ୍ତୁ ଆମ୍ବୁସ୍ ଲଗାଇକି ବସିଲେ, ଆପଣ ଯେମିତି କହୁଛନ୍ତି ପୁରା ପ୍ଲାନିଂର ସହିତ। ତେଣୁ ଅଧିକ ଯବାନ ସେଠିକି ଯାଇଛନ୍ତି ଏବଂ ବର୍ତ୍ତମାନ ବି ଇଏ ଅପରେସନ ଜାରି ରହିଛି କୁହାଯାଇପାରିବ।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ହିଁ ଘଟିଛି ଏହି ଘଟଣା। ଦେଖନ୍ତୁ, ବିସ୍ଫୋରଣ କରିଛନ୍ତି ମାଓବାଦୀମାନେ ଏବଂ ବିସ୍ଫୋରଣ କରିବା ପରେ ମାଓବାଦୀମାନେ କିଛି ମାନେ ଅଳ୍ପ ସମୟ ଭିତରେ ବେଶୀ ଦୂର ଯାଇପାରିବେ ନାହିଁ, ଯୋଉଥିପାଇଁ କି ପୁରା ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇଛି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲରେ ବର୍ତ୍ତମାନ ଯୋଉ ସିଆରପିଏଫ ବାହିନୀ, ଏସଟିଏଫ ଏବଂ ଡିଆରଜି ତିନି ବାହିନୀ ପକ୍ଷରୁ ବର୍ତ୍ତମାନ ସେଠାରେ ଅପରେସନକୁ ଆହୁରି ମଧ୍ୟ ଜୋରଦାର କରାଯାଇଛି ଏବଂ ଯୋଉ ଖୁବ ଶୀଘ୍ର ସେ ମାଓବାଦୀମାନଙ୍କୁ ଧରାଯିବ ବୋଲି ଯାହା ଦନ୍ତେୱାଡା ଏସପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି ଏଥିରେ।
ବିଲକୁଲ ରଞ୍ଜିତ, ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଅପରେସନ ଜାରି ରହିଛି ବୋଲି କହୁଛନ୍ତି, ଯଦିଓ ଇଏ ଟିକେ ନିଶ୍ଚିତ ଭାବରେ ଖୋଲାଖୋଲି କେତେ କହିବା ସମୀଚୀନ ହେବ ଏକୁ ନେଇକି ପ୍ରଶ୍ନବାଚୀ, କିନ୍ତୁ ଯେତେବେଳେ ଭୂପେଶ ବାଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଇଏ ଫାଇଟ୍ ବା ଇଏ ଯେଉଁ ଯୁଦ୍ଧ ନକ୍ସଲଙ୍କ ବିରୋଧରେ ଇଏ ଶେଷ ଷ୍ଟେଜରେ ଥିଲା, ପାଖାପାଖି ଶେଷ ସରିବା ଉପରେ ଥିଲା, ଅର୍ଥାତ୍ ଇଏ ଅଞ୍ଚଳକୁ ଧୀରେ ଧୀରେ ମାଓମୁକ୍ତ କରାଯିବା ପାଇଁ ଯେଉଁ ଯୋଜନା ଥିଲା ସେଥିରେ ସଫଳତା କୋଉଠି ନା କୋଉଠି ମିଳୁଥିଲା ଏବଂ ସେମାନଙ୍କୁ କୌଣସି ହାଲତରେ କୌଣସି ଉପାୟରେ ମଧ୍ୟ ତାଙ୍କୁ ଛଡ଼ାଯିବ ନାହିଁ। ତେଣୁ ଆମେ କହିପାରିବା ଇଏ ଯେଉଁ ବର୍ତ୍ତମାନ ୟା ପରେ 10 ଯବାନ ଏବଂ ପାଖାପାଖି 11 ଜଣ ଯେତେବେଳେ ସହିଦ ହେଉଛନ୍ତି ଜଣଙ୍କ ଘଟଣାରେ ଏବଂ ମାଓବାଦୀଙ୍କ ଆକ୍ରମଣରେ, ତା ଅର୍ଥ ଇଏ ଅପରେସନକୁ ଆହୁରି ଜୋରଦାର କରିଦିଆଯିବ।
କିଛି ଦେଖନ୍ତୁ, ଏହା କୋଉଠି ନା କୋଉଠି ଏକ ରାଜନୈତିକ ବୟାନବାଜି କେବଳ। ଆପଣ ଦେଖିଥିବେ, ବିଗତ ବର୍ଷକ ଭିତରେ ଯଦି ଆପଣ ଡାଟା ଦେଖିବେ, ବର୍ଷକ ଭିତରେ ମାନେ ଶତାଧିକ ଇନସିଡେଣ୍ଟ ହେଇଛି ଆଉ ମାଓବାଦୀ ମାନେ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଆଟାକ୍ କରିଛନ୍ତି, କୋଉଠି ନିରୀହ ରହିଛନ୍ତି ଯୋଉ ପଲିଟିକାଲ ଲୋକ ସେମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି, ସେମାନଙ୍କୁ ହତ୍ୟା କରିଛନ୍ତି, ଯବାନଙ୍କୁ ହତ୍ୟା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କହିବା, ଆମ ଗତ ବର୍ଷକ ମଧ୍ୟରେ ଯୋଉ ଅନେକ ହିଂସାକାଣ୍ଡ ସେମାନେ ଘଟେଇଛନ୍ତି, କିନ୍ତୁ ଦନ୍ତେୱାଡା, ଛତିଶଗଡ଼ର ଯୋଉ ଦନ୍ତେୱାଡା ରହିଛି, ବିଜାପୁର ଏବଂ ସୁକମା, ଏଇ ତିନୋଟି ଜିଲ୍ଲାରେ ଯୋଉ ମାଓବାଦୀଙ୍କର ଦବଦବା ଆଦୌ କମି ନାହିଁ। ସେମାନେ ଲଗାତାର ଭାବରେ ହିଂସାକାଣ୍ଡ କରାଇ ଆସୁଛନ୍ତି ଏବଂ ଆଜି ମଧ୍ୟ ସେମାନେ ଦେଖନ୍ତୁ ଏକ ବଡ ଧରଣର ହିଂସାକାଣ୍ଡ କରିଛନ୍ତି, ଯୋଉଥିରେ 11 ଜଣଙ୍କର ଜୀବନ ହାନି ହେଇଛି। କିନ୍ତୁ ଏଇଠି ଆମେ ଗୋଟିଏ କଥା କହିପାରିବା ଏଥିରେ, ଦେଖନ୍ତୁ, କୋଉଠି ନା କୋଉଠି ଯୋଉ ଯବାନ ମାନେ ଯୋଉ ଏସଓପି ଯୋଉ ପାଳନ କରିବା କଥା, ଏସଓପି ପାଳନ କରିନାହାନ୍ତି। ସେମାନେ ଗାଡିରେ ରିଟର୍ନ ହଉଥିଲେ ବାରମ୍ବାର। ଦେଖନ୍ତୁ, ଏଇ ଘଟଣା ଦେଖାଯାଇଛି ଯେ ଯେତେବେଳେ ବି ଯବାନ ମାନେ ଗାଡିରେ ଯିବା ଆସିବା କରନ୍ତି, ସେତେବେଳେ ହିଁ ମାଓବାଦୀ ମାନେ ଯୋଉ ଲ୍ୟାଣ୍ଡମାଇନର ଆଟାକ୍ କରିଥାନ୍ତି ଏବଂ ଭାରି ମାତ୍ରାରେ ଯୋଉ ଜୀବନ ହାନି ହୋଇଥାଏ। ଯାହାକି ଦେଖନ୍ତୁ, ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଯୋଉ ରାୟଗଡ଼ା ଜିଲ୍ଲାରେ ଦେଖନ୍ତୁ ଯୋଉ ଅପରେସନ କରାଯାଉଛି, ଏଥିରେ କିନ୍ତୁ କୌଣସି ଗାଡିକୁ ବ୍ୟବହାର କରାଯାଉନି। ଗତ କିଛି ବର୍ଷ ଧରି ଯୋଉ ଯବାନ ମାନେ ଅପରେସନକୁ ଯାଉଛନ୍ତି, ଦେଖନ୍ତୁ, କେବଳ ସେମାନେ ପାଦରେ ଚାଲି ଚାଲି ଯିବେ କିମ୍ବା ବାଇକରେ ଯାଆନ୍ତି। କିନ୍ତୁ ଛତିଶଗଡ଼ରେ ଦେଖନ୍ତୁ, ଲଗାତାର ଭାବରେ ଯେତେ ଗୁଡ଼ିଏ ବି ଘଟଣା ଘଟିଛି, ଯେତେ ଗୁଡ଼ିଏ ବି ବିସ୍ଫୋରଣ ଘଟିଛି, ସବୁଥିରେ ଦେଖାଯାଇଛି କି ସେମାନେ ଏସଓପି ପାଳନ କରୁନାହାନ୍ତି। ଗାଡିରେ ଯୋଉ ଏକାଧିକ ଯବାନ ଏକା ସାଙ୍ଗରେ ଯୋଉ ଯିବା ଆସିବା କରିବା ସମୟରେ ମାଓବାଦୀ ମାନେ ଆକ୍ରମଣ କରିଥାନ୍ତି ଏବଂ ଯାହା ଫଳରେ ଏତେ ବଡ ବଡ ଯୋଉ ଘଟଣା ଘଟିଥାଏ।
ବିଲକୁଲ, ନିଶ୍ଚିତ ଭାବରେ ରଞ୍ଜିତ, ଇଏ ଏସଓପି ପାଳନ ଆଉ କେତେ ଭୋଗି ସାରିଲା ପରେ, କେତେ ଏମିତି ଦୁର୍ଘଟଣା ଅଘଟଣ ଘଟି ସାରିଲା ପରେ ମାନିବେ? କାରଣ ଆମେ ଜାଣିଛେ ଯେତେବେଳେ ଦନ୍ତେୱାଡ଼ା କଥା ଆସୁଛି, ଯେତେବେଳେ ମାଓବାଦୀଙ୍କ କଥା ଆସୁଛି, ଆପଣଙ୍କ କଥା ମୁଁ ପୁଣି ଥରେ ଦୋହରାଉଛି ଯେ ଏଠି କେତେବେଳେ ବି ମାଓବାଦୀଙ୍କ ଉପଦ୍ରବ କମିନି ବା ଯେତେ କହିଲେ ବି ରାଜନୈତିକ ବୟାନବାଜି ଚାଲିଲେ ବି ଏଇଠି ଅଛନ୍ତି। କାରଣ 2010ରେ ଯେଉଁଭଳି ଭାବରେ 76 ସିଆରପିଏଫ ପୋଲିସ ଆଉ ଯେମିତି ଭାବରେ ଆକ୍ରମଣରେ ସହିଦ ହେଇଥିଲେ, ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ବା ତା ପୂର୍ବ କଥା କୁହନ୍ତୁ, ଆମେ ଇଏ ଯେଉଁ ଆଜିର ବି ଘଟଣା ଏ ସମସ୍ତଙ୍କୁ ମିଶେଇକି ଦେଖିଲେ ଆମେ କ'ଣ କହିପାରିବା? ଆମେ ହୁଏତ ଅନେକ ଜୀବନ ଯାଉଛି, କିନ୍ତୁ ଆମକୁ ଆହୁରି ସାବଧାନ ହେଇଯିବାକୁ ପଡ଼ିବ। ଯବାନମାନଙ୍କୁ ଟିକନିକ ଛୋଟ ଛୋଟ କଥାରେ ବି ସେମାନଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ଏଇଟା କେମିତି ଭୁଲି ଯାଉଛନ୍ତି?
ନିଶ୍ଚିତ ଭାବରେ ଏଥିରେ ଦେଖନ୍ତୁ, ଯବାନମାନଙ୍କୁ ସାବଧାନ ହେବାକୁ ପଡିବ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଯୋଉ ଅଥରିଟି ରହିଛନ୍ତି, ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ସେମାନେ କିପରି ଭାବରେ କମାଣ୍ଡ ଦେବେ ଯବାନ ମାନଙ୍କୁ ଯୋଉ ଅପରେସନ କରିବା ପାଇଁ, ତାହା ହଉଛି ସବୁଠାରୁ ବଡ କଥା। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯୋଉ ମାଓ ମୁକାବିଲା କରିବାରେ ଯୋଉ ଦେଶରେ ଯୋଉ ଓଡ଼ିଶା ହଉଛି ସର୍ବପ୍ରଥମ ଯୋଉ ସଫଳତା ହାସଲ କରିଛି, ତା ଭିତରେ ଦେଖନ୍ତୁ ମାଲକାନଗିରିକୁ ଯଦି ନେବା 1 ନମ୍ବରରେ ରହିଛି। ବର୍ତ୍ତମାନ ମାଓ ମୁକ୍ତ ଜିଲ୍ଲା କହିଲେ ଚଳେ ମାଲକାନଗିରି ଜିଲ୍ଲା। ତେଣୁ ଏ ଜିଲ୍ଲାରେ କିପରି ଭାବରେ ଯୋଉ ମାଓ ମୁକ୍ତ ହେଇପାରିଲା, ଯବାନ ମାନେ କିପରି ଭାବରେ ଅପରେସନ କରୁଛନ୍ତି, ବଡ ବଡ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ କିପରି ଭାବରେ କମାଣ୍ଡ ଦଉଛନ୍ତି, ଏସବୁ ଦିଗକୁ ବର୍ତ୍ତମାନ ଯୋଉ ଛତିଶଗଡ଼ ଫଲୋ କରିବା କଥା ଏବଂ ଯୋଉ ଓଡ଼ିଶାର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ତାଙ୍କ ସହିତ ଯୋଉ କ୍ରମାଗତ ଭାବରେ ଆଲୋଚନା କରିବା କଥା ଏବଂ ମାଲକାନଗିରି ଜିଲ୍ଲାରେ ଯୋଉ ଅପରେସନରେ ଯୋଉ ସକ୍ସେସ ହୋଇଛନ୍ତି ଯୋଉ ଯବାନ ମାନେ, ସେ ଯବାନ ମାନଙ୍କ ସହିତ ମଧ୍ୟ ପରାମର୍ଶ କରିବା କଥା ଯେ କିପରି ଭାବରେ ସେମାନେ ସଫଳତା ହାସଲ କରୁଛନ୍ତି। ତେଣୁ ଏସବୁ ଦିଗରେ ଯଦି ସେମାନେ ଧ୍ୟାନ ଦେବେ ଛତିଶଗଡ଼ ପୋଲିସ, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ନିଶ୍ଚିତ ଭାବରେ ଆପଣ ଏକଥା କହୁଛନ୍ତି, ଓଡ଼ିଶା କିଛି ମାତ୍ରାରେ ସଫଳତା ପାଇଛି। ଓଡ଼ିଶା କଥାକୁ ଯଦି ନେବା, ଆନ୍ଧ୍ରାର ଯଦି ଦେଖିବା, ଗୋଟେ ସମୟରେ ଦଣ୍ଡକାରଣ୍ୟ ଅରଣ୍ୟରେ ଯେଉଁଭଳି ଭାବରେ ମାଓବାଦୀମାନଙ୍କର ଦବଦବା ଥିଲା, କଡ଼ା ଆଭିମୁଖ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ। ତା ସହିତ ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ କିଭଳି ଭାବରେ ପୁଣି ଥରେ ମିଶା ଯାଇପାରିବ, ଏଇଟା ସବୁଠୁ ବଡ଼ କଥା। କିନ୍ତୁ ଆମେ ଦନ୍ତେୱାଡ଼ାରେ ଲଗାତାର ଧରିକି ଅନେକ ବଡ଼ ବଡ଼ ଏଇଭଳି ଅଘଟଣ ବା ମାଓବାଦୀଙ୍କ ଆକ୍ରମଣ ସମ୍ପର୍କରେ ପୁଣି ଥରେ ମୁଁ ମନେ ପକାଇଦେବି, 76 ସିଆରପିଏଫ ଯବାନ 2010ରେ ଚିନ୍ତଲନାରେ ଯଦି ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟ ଭିତରେ ଆସୁଛି, କାରଣ ଏଠିକାର ଯେଉଁ ଜଙ୍ଗଲ, ଏଠିକାର ମାଓ ଅପରେସନ ଏବଂ ଆଜି ମଧ୍ୟ ଆପଣ କହୁଛନ୍ତି ଯେତେବେଳେ ଏମାନଙ୍କ ପାଖରେ ଇନପୁଟ୍ସ ଥିଲା, ଏଙ୍କର ଇଣ୍ଟେଲ ଥିଲା ଯେ ବହୁତ ବଡ଼ ବଡ଼ ମାଓବାଦୀ ଏଇଠି ଅଛନ୍ତି, ଯୋଉଟାକୁ ନେଇକି ସେମାନେ ହୁଏତ ଲୋଭ ଦେଖେଇଥାଇ ପାରନ୍ତି ଏବଂ ଆମ୍ବୁଶ କରିବା ଯୋଜନା ଆଗରୁ ଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ଥିଲା ପୋଲିସ ପାଖରେ କି ମାଓବାଦୀଙ୍କର ଯୋଉ ବଡ ବଡ ଲିଡର ରହିଛନ୍ତି, ଯୋଉ ଅରଣପୁର ଜଙ୍ଗଲରେ ସେମାନେ ରହିଛନ୍ତି, ବିଜାପୁର, ସୁକମା ଏବଂ ଦନ୍ତେୱାଡା ଯୋଉ ତିନି ଜିଲ୍ଲାର ମାଓବାଦୀ ଏକାଠି ହୋଇଥିଲେ, ସେମାନେ କୌଣସି ବଡ ଘଟଣା ଘଟାଇବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରୁଥିଲେ। ସବୁ ଇନପୁଟ ଥିଲା ଇଣ୍ଟେଲିଜେନ୍ସ ପାଖରେ, କିନ୍ତୁ ଦେଖନ୍ତୁ ସବୁ ଇଣ୍ଟେଲିଜେନ୍ସ ପାଖରେ ସବୁ ତଥ୍ୟ ଥାଇ ମଧ୍ୟ ପୋଲିସ ଏଠି ଫେଲୁଅର ହେଇଯିବ ଆମେ ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ତାଙ୍କର ପିନ୍ ପଏଣ୍ଟ ଥିଲା କେଉଁ ଜଙ୍ଗଲରେ ସେ ମାଓବାଦୀ ମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଯୋଉ ତଥ୍ୟ ଯୋଉ ଗୁଇନ୍ଦା ବିଭାଗ ଯୋଉ ଦେଇଥିଲା ଯୋଉ ପୋଲିସ ପାଖରେ। କିନ୍ତୁ ଦେଖନ୍ତୁ, ଡିଆରଜି ବାହିନୀ ଯେତେବେଳେ ସେ ଅପରେସନକୁ ଯାଇଥିଲା, ସେ ଅଞ୍ଚଳରେ କାହାରିକୁ ନ ପାଇ ସେମାନେ ରିଟର୍ନ ହଉଥିଲେ। ହୁଏତ ଦେଖନ୍ତୁ, ସେମାନେ ଯଦି ରିଟର୍ନ ହେଇନଥାନ୍ତେ, ସେଠାରେ ଆଉ ଦିନେ ଦୁଇ ଦିନ ଅପରେସନ କରିଥାନ୍ତେ, ତାହେଲେ ହୁଏତ ମାଓବାଦୀଙ୍କ ସହିତ ଭେଟଘାଟ ହେଇଥାନ୍ତା, କଣ ଗୋଟେ ହେଇପାରିଥାନ୍ତା।
ଓକେ, ନାଇଁ ରଞ୍ଜିତ, ଏମାନଙ୍କର ଅପରେସନ ଆରମ୍ଭ କେବେଠୁ ହେଇଥିଲା? ଆଜି ସେମାନେ ଯାଇନଥିଲେ ସେଇଠିକି, ଆପଣଙ୍କ କଥାରୁ ଆମେ ଯାହା ସ୍ପଷ୍ଟ ହଉଛି ଯେ ପ୍ରକୃତରେ ଏମାନଙ୍କର ଅପରେସନ କେବେଠୁ ଆରମ୍ଭ ହେଇଥିଲା ଏବଂ ଆଜି ସେମାନେ ଫେରୁଥିଲେ ଆପଣଙ୍କ ମୁତାବକ?
ଗତକାଲି ଠାରୁ ସେମାନେ ଅପରେସନ ଆରମ୍ଭ କରିଥିଲେ। ଦେଖନ୍ତୁ, ଏଇ ଇନପୁଟ ଗତକାଲି ସକାଳେ ହିଁ ପହଞ୍ଚିଥିଲା ଯୋଉ ଦନ୍ତେୱାଡା ଏସପିଙ୍କ ପାଖରେ। ତାପରେ ଯାଇକି ସେ ଯବାନ ମାନଙ୍କୁ ସେଠାକୁ ପଠେଇଥିଲେ। ଗତକାଲି ଯବାନ ମାନେ ଜଙ୍ଗଲ ଭିତରେ ପଶିଥିଲେ, କିନ୍ତୁ ଗତକାଲି ରାତି ତମାମ ସେମାନେ ଅପରେସନ କରିଥିଲେ। ଆଜି ସକାଳେ ବି କିଛିଟା ଜାଗାରେ ସେମାନେ ଅପରେସନ କରିଛନ୍ତି, ଯାହା ଖବର ରହିଛି ଆମ ପାଖରେ। କିନ୍ତୁ ଦେଖନ୍ତୁ, ଚାରିଆଡେ ସେତେବେଳେ ଜଙ୍ଗଲ ଭିତରେ ବୁଲାବୁଲି କରିବା ପରେ ସେମାନେ ମାଓବାଦୀଙ୍କ ସମ୍ପର୍କରେ କୌଣସି ଆଉ ସୂଚନା ପାଇପାରିଲେ ନାହିଁ। ସେତେବେଳେ ସେମାନେ ଭାବିଲେ ହୁଏତ ମାଓବାଦୀ ମାନେ ଏଇ ଜାଗା ଛାଡିକି ଅନ୍ୟତ୍ର ଚାଲି ଯାଇଛନ୍ତି। ସେତେବେଳେ ସେମାନେ ମନସ୍ଥ କରିଥିଲେ ଫେରିବା ପାଇଁ କ୍ୟାମ୍ପକୁ ଏବଂ ସେମାନେ ଫେରୁଥିଲେ। ଗୋଟେ ଗାଡି ମଗେଇଥିଲେ ଏବଂ ଗୋଟିଏ ଗାଡିରେ ହିଁ 10 ଜଣ ଡିଆରଜି ଯବାନ ଫେରୁଥିଲେ, ଜଣେ ଡ୍ରାଇଭର ତାକୁ ଚଲାଉଥିଲେ। ତ 11 ଜଣ ଯାକ ଯୋଉ ଥିଲେ ଗାଡିରେ, ସମସ୍ତଙ୍କ ଯୋଉ ପ୍ରାଣହାନି ହେଇଛି ବର୍ତ୍ତମାନ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହେଇଛି।
ବିଲକୁଲ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, କାରଣ ଅନେକ ଗୁଡ଼ିଏ 2021 ମସିହାର ମଧ୍ୟ ଯେଉଁ ଟେରରିଷ୍ଟ ଆଟାକ୍ ଥିଲା, ପାଖାପାଖି 400 ନକ୍ସଲ ଆମ୍ବୁଶ କରିଥିଲେ, ମ୍ୟାସିଭ୍ ଅପରେସନ କରାଯାଇଥିଲା, STF, DRG, district force of Chhattisgarh police ମଧ୍ୟ ଥିଲେ। ଏ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଆପଣଙ୍କୁ ଟିକେ ଅଟକେଇବି ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଖବର ନିଶ୍ଚିତ ଭାବରେ ଆପଣ ଶୁଣି ସାରିବେଣି, କ'ଣ କହିବେ? ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ଏହା ଏକ ନିହାତି ଭାବରେ ଦୁଃଖଦ ଘଟଣା ଯେ ବର୍ତ୍ତମାନ ଆଜ ଅନ୍ ଟୁଡେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯୋଉ ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ଯୋଉ ଷ୍ଟେଟ୍ ମାନଙ୍କର ନକ୍ସଲ ଆକ୍ଟିଭିଟି ଥିଲା, କିଛି ଦିନ ହେଲା ତାକୁ ପୋଲିସ ପ୍ରତିହତ, ପୋଲିସ ବା ପାରାମିଲିଟାରୀ ଫୋର୍ସ ହୁଅନ୍ତୁ, ସେମାନଙ୍କର ଜଏଣ୍ଟ ଭେଞ୍ଚରରେ କିଛିଟା ମାତ୍ରାରେ ପ୍ରତିହତ ହେଇଥିଲା ଏବଂ କିଛି ଦିନ ପୂର୍ବରୁ ଏଭଳି କୌଣସି ଇନସିଡେଣ୍ଟ ଆମ ପାଖରେ ପହଞ୍ଚି ନଥିଲା। ତ ଦାନ୍ତେୱାଡାଟା ହଉଛି ଗୋଟେ ମେଜର ନକ୍ସଲ ଇନଫେକ୍ଟେଡ ଏରିଆଟା। ତାକୁ କଣ ସେମାନେ କରିଛନ୍ତି ତ ଆମ ହାତରେ ଡିଟେଲ ଇନଫର୍ମେସନ ନାହିଁ।
ନାଇଁ, ଆମର ମୁଁ ଟିକେ ଆପଣଙ୍କୁ ଟିକେ ଜଣେଇ ଦିଏ, ଆମର ମାଲକାନଗିରି ଯିଏ ଅଛନ୍ତି ଆମର ରିପୋର୍ଟର, ସିଏ ସୁକମା ଏକୁ ବି କଭର କରନ୍ତି, ତ ତାଙ୍କ କହିବା ଅନୁସାରେ ଇଏ ଇଣ୍ଟେଲ ଥିଲା ଯେ ହିଡମା ଗ୍ରୁପର ଅଛନ୍ତି କିଛି କିଛି ବଡ଼ ମାଓବାଦୀ ସେଠି ରହିଛନ୍ତି, ସେଥିପାଇଁ ଗତକାଲିଠୁ ଏମାନେ ଅପରେସନରେ ଯାଇଥିଲେ, କିନ୍ତୁ ଗତକାଲିଠୁ କୌଣସି କିଛି ଖୋଜ ଖବର ନ ପାଇ ଆଜି ଫେରୁଥିଲେ ସେମାନେ ଖାଲି ହାତରେ ଏବଂ ଆମ୍ବୁଶ ଲଗେଇକି ବସିଥିଲେ, ଏ ସମ୍ପର୍କରେ କୌଣସି ଖବର ନଥିଲା।
କିନ୍ତୁ ହଁ, ମୁଁ ବୁଝିଲି, ବୁଝିଲି, ହଁ, ବୁଝିଲି ଆଜ୍ଞା, ବୁଝିଲି।
ତା ଅର୍ଥ ଏସ୍ଓପି ପାଳନ କରିନାହାନ୍ତି ସାର୍। ସବୁଠୁ ବଡ଼ ଜିନିଷ ଯୋଉ ଏସ୍ଓପି ପାଳନ କରୁନାହାନ୍ତି ଏବଂ ଇଏ ଏଇଭଳି ଭାବରେ ଜୀବନ ହାନି ଆମ ଯବାନମାନଙ୍କର ଘଟୁଛି।
ନା ନା, ଏଇଟାରେ କେବେ ମୁଁ ଏକମତ ହେବି ନାହିଁ। ଆପଣଙ୍କର ସେମାନେ ଯେତେବେଳେ ଫେରନ୍ତି ବି ସେ ଡ୍ୟୁ ପ୍ରିପାରେସନ ଏବଂ କସନରେ ଫେରନ୍ତି। କହିହବନି ଯେ ସେମାନେ ଏସଓପି ପାଳନ କରିନାହାନ୍ତି ବୋଲି। ଏସଓପି ପାଳନ କରିନାହାନ୍ତି ବୋଲି ଆପଣଙ୍କ ପାଖରେ କୋଉ ପ୍ରକାର ତଥ୍ୟ ଅଛି ଆପଣ ଏସଓପି ପାଳନ କରିନାହାନ୍ତି ବୋଲି? ଯୋଉଠି ନକ୍ସଲ ଅପରେସନ ଯାଉଛନ୍ତି, ରିପିଟ ଯିବା, ଆଟାକ୍ କରିବା, ରିପିଟ କରିବା, ବୋଥ ୱେରେ ସେମାନେ ଏସଓପି ପାଳନ କରିଛନ୍ତି।
ସାର୍, ଏଇଥିପାଇଁ ଯେ ଆଇଇଡି ବ୍ଲାଷ୍ଟ ହଉଛି, ତାହେଲେ ଯୋଉ ରୋଡରେ ସେମାନେ ଫେରିବେ ତା ଆଗରୁ ଭଲ ଭାବରେ ସେଟାକୁ ପୁଣି ଚେକ୍ କରିବା କଥା। ଏମାନେ ଗଲାବେଳେ ଚେକ୍ କରିଥାଇ ପାରନ୍ତି, ଆସିଲା ବେଳେ କରିନାହାନ୍ତି।
ସେମିତି ଶୁଣନ୍ତୁ, ଆପଣ ଗଲାବେଳେ ଗୋଟେ ଅପରେସନରେ ଯାଉଛନ୍ତି ଯେ ଏଟା ପ୍ରିଜ୍ୟୁମ କରାହଉଛି ଯେ ଆମେ ଫେରିଲା ବେଳକୁ ନିଶ୍ଚିତ ଭାବରେ ଏଟା ଆଉ free from any danger ଥାଇପାରେ। ଆପଣ ସପୋଜ 3 ଦିନ ପାଇଁ ଯାଇଛନ୍ତି, ପୁଣି କଣ ସେଠି ଅଟକିକିନା ଆଉ ଦିଥର ଆସିବେ ସେମାନେ କରିବା ପାଇଁ, ଆପଣଙ୍କର ଇଣ୍ଟରସେପସନ କରିବା ପାଇଁ ଆସିବେ କି? ଏଟା ସମ୍ଭବ କି? ସେଇଟା କେବେ ସମ୍ଭବ ନୁହେଁ। ହୁଏତ ଆକ୍ଚୁଆଲି ସେମାନେ ସେଇଟାକୁ ଆପଣଙ୍କର କରିଛନ୍ତି କି ନାହିଁ, ରେକି କରିଛନ୍ତି କି ନାହିଁ, ସେ ଖବର ବି ଆମ ପାଖରେ ନାହିଁ। ଆପଣ ସମ୍ବାଦଦାତା ଯାହା କହୁଛନ୍ତି ସେମାନେ ଏସଓପି ପାଳନ କରିନାହାନ୍ତି, ତାଙ୍କର ଏସଓପି କଣ ଅଛି, ଏସଓପି ର କୋଉ ପୋର୍ସନ ସେମାନେ ପାଳନ କରିନାହାନ୍ତି, ହୁଏତ ଇଣ୍ଟେଲିଜେନ୍ସରେ କିଛି ଫେଲୁଅର ଅଛି କି ନାହିଁ, ସବୁଗୁଡାକୁ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ସେଥିରେ ଯାଇ କହିପାରିବା ଯେ ହଁ।
ବିଲକୁଲ, କିନ୍ତୁ ସାର୍, ଇଏ ସବୁ ଭିତରେ ଆପଣ ଯାହା ବି କହୁଛନ୍ତି, ତା ଅର୍ଥ ଆମେ କୋଉଠି ନା କୋଉଠି ମାଓବାଦୀଙ୍କର ଯୋଉ ରଣନୀତି ରହୁଛି, ଯୋଉ ଷ୍ଟ୍ରାଟେଜି ରହୁଛି, ଆମେ ଦୁଇ ପାଦ ପଛରେ ରହିଯାଉଛୁ।
ନିଶ୍ଚିତ ଭାବରେ ବହୁତ କ୍ଷେତ୍ରରେ ଆମେ ରହୁଛୁ, ନହେଲେ କାହିଁକି ଆମେ ଭିକ୍ଟିମାଇଜ ହବୁ? ଆପଣଙ୍କର ଚୋର ସବୁବେଳେ ପୋଲିସ ପାଖରୁ ଦି ପାଦ ଆଗେଇ ଥାଏ ବୋଲି ସେ ଚୋରି କରି ସକ୍ସେସଫୁଲ ହୁଏ। ତାପରେ ପୋଲିସ ତାକୁ ଧରିବାରେ ସଫଳ ହୁଏ କି ବିଫଳ ହୁଏ, ସେଇଟା ଅଲଗା କଥା, କିନ୍ତୁ ସବୁବେଳେ ସେମାନେ ନିଶ୍ଚିତ ଭାବେ ଟିକେ ଆଗେଇ ଥାଆନ୍ତି। ଆପଣଙ୍କର କେବଳ ମାଓବାଦୀ କଥା କୁହନ୍ତୁନି, ଆପଣଙ୍କର ଯେକୌଣସି ଆକ୍ରମଣ ହେଇଛି ଭାରତ ବର୍ଷରେ, ଆପଣ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବେ ସେମାନେ ଆଦି ଇନିସିଆଲ ଷ୍ଟେଜ ସେମାନେ ନିଶ୍ଚିତ ଭାବେ ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ଯୋଉ ଆଟାକ ପ୍ରୋସିଜିଅର, ସେ ସବୁରେ ସେମାନେ ନିଶ୍ଚିତ ଭାବରେ ଆଗରେ ଥାଆନ୍ତି। ଆଗରେ ଥାଆନ୍ତି ବୋଲି ଓଭର ପାୱାର କରି ପୋଲିସକୁ ମାରିଦିଅନ୍ତି କି ଆପଣଙ୍କର ବର୍ଡର ଯେମିତି ଆପଣଙ୍କର ବର୍ଡର ବି ସେଠି ବି କାର୍ଗିଲରେ ସେମାନେ ପୁଣି ପଳେଇ ଆସିଲେ।
ନାଇଁ।
ଆଗରେ ପାକିସ୍ତାନୀ ସୋଲଜର ମାନେ ଆମ ଏରିଆ ଭିତରକୁ ପଶିକିରି ପୁଣି ରହିଯାଇଥିଲେ, କିନ୍ତୁ ତାପରେ ଆମେ ତାଙ୍କୁ ବିଦା କରିବାରେ ସକ୍ଷମ ହେଲୁ।
ନାଇଁ, ଆମେ ଯେତେବେଳେ ଜାଣୁଛୁ ଏ ଅଞ୍ଚଳ ଦନ୍ତେୱାଡା ଆଜ୍ଞା, ସେଟା ଦନ୍ତେୱାଡାର ଯୋଉ ଅରନପୁର ଜଙ୍ଗଲରେ ଆଜି ହେଇଛି, କିନ୍ତୁ ଦନ୍ତେୱାଡାର ବସ୍ତର କୁହନ୍ତୁ, ମାନେ କୋଉ ଜାଗା ବି ଆପଣଙ୍କର ମାଓ ଉପଦ୍ରୁତ ଅଞ୍ଚଳ ଆମେ ଜାଣିଛୁ। ଏଠି ଛୋଟ ଛୋଟ ଜାଗାରେ ଯଦି କୁହାଯାଇପାରିବ, ଯେମିତି କୁହାଯାଏ ଫୁଟେ ଫୁଟେ ଜାଗାରେ କିଛି ନା କିଛି ବିପଦ ଅଛି, ଏକଥା ଅସ୍ୱୀକାର କରାଯାଇ ନପାରେ। ବିଆରଜି ଯବାନ ଯେତେବେଳେ, ଡିଆରଜି ଯବାନ ଯେତେବେଳେ ଆମେ କହୁଛୁ, ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ, ଏମାନେ ଲୋକାଲ ଟ୍ରାଇବାଲ୍ସ ମାନଙ୍କୁ ନେଇକି ଗଠନ କରାଯାଇଛି। ଏମାନେ ଭଲ ଭାବରେ ସେ ଅଞ୍ଚଳକୁ ବି ଜାଣିଛନ୍ତି, ଅପରେସନ ମାଓବାଦୀ ମାନେ କେମିତି କରନ୍ତି ସେ ସମ୍ପର୍କରେ ମଧ୍ୟ ଭଲ ଭାବରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ତାପରେ ବି ଏମାନଙ୍କୁ ସ୍ପେସିଆଲି ଫର୍ମ ହିଁ କରାଯାଇଛି ମାଓବାଦୀଙ୍କ ସହିତ କେମିତି ମୁକାବିଲା କରିବେ। ତାପରେ ସାର୍ କ'ଣ କହିବା, କୋଉଠି ନା କୋଉଠି ତ ରହିଯାଇଛି ଗୋଟେ ଲାକୁନା।
ଚାହୁଁଛନ୍ତି, ମୁଁ ସେଟା ବୁଝୁଛି ଏବଂ ଜାଣୁଛି, କିନ୍ତୁ ଆମେ ନିର୍ଭୁଲ ଭାବରେ, ଆମେ ନିଃସନ୍ଦେହରେ ଗୋଟେ ପାରାମିଲିଟାରୀ ଫୋର୍ସକୁ ଆମେ ଏମିତି ତାଙ୍କୁ ବ୍ଲେମ୍ କରିପାରିବା ନାହିଁ ଯେ ସେମାନେ ଏସଓପି ପାଳନ କରିନାହାନ୍ତି।
ନିହାତି। ଆଜ୍ଞା, ନାଇଁ।
କହିବା ଠିକ ହବନି। ସେମାନଙ୍କ ପ୍ରକୃତ ମାନେ ତାଙ୍କଠୁ ନ ଜାଣିଲା ପର୍ଯ୍ୟନ୍ତ, until and unless some spokesperson of the paramilitary force they come out and speak something regarding the occurrence, ଆମେ କହିପାରିବାନି ଯେ ସେ
okay, ଆପଣ ନାଇଁ, ଆପଣ କହୁଛନ୍ତି ପ୍ରକୃତରେ ଘଟଣାସ୍ଥଳରେ କ'ଣ ଚିତ୍ର ଥିଲା ଆମେ ଆଉ ଟିକେ ଜାଣିବା ଏବଂ ପୁରାପୁରି ସ୍ପଷ୍ଟ।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଟିକେ ଅଟକେଇବି ଆପଣଙ୍କର ପ୍ରଶ୍ନକୁ ନେଇକି। ମୁଁ ରଞ୍ଜିତଙ୍କ ପାଖକୁ ପୁଣି ଥରେ ଯିବି। ରଞ୍ଜିତ, ପ୍ରକୃତରେ ଆପଣ ଯୁଗଳ ବାବୁଙ୍କ କଥା ମଧ୍ୟ ଶୁଣିପାରୁଥିବେ। ଇଏ ଗୋଟେ ବହୁତ ବର୍ତ୍ତମାନର ସମୟୋଚିତ ପ୍ରଶ୍ନ ଏଇଥିପାଇଁ ଯେ ଆମେ ନ ଜାଣିକି ବା ଆମ ପାଖରେ ପ୍ରକୃତରେ ଇଏ ପକ୍କା ଖବର ଅଛି କି ସେମାନେ ଏସ୍ଓଜି ସହିତ ସେମାନେ ଯୋଉ ପ୍ରକାର ଥାଏ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ମାନି ନଥିଲେ। ମୁଁ ଚେଷ୍ଟା କରୁଛି, କିନ୍ତୁ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଯେଉଁଭଳି ଭାବରେ ଆମେ ମାଓବାଦୀ ଉପଦ୍ରୁତ ସେ ଆନ୍ଧ୍ରା ଆମେ ଦେଖିଥିଲେ, ଦଣ୍ଡକାରଣ୍ୟ ଅଞ୍ଚଳରେ ହଉ, ଆମର ମାଲକାନଗିରି ଅଞ୍ଚଳରେ ହଉ ବା ଆମେ ଚିତ୍ରକୋଣ୍ଡା ଅଞ୍ଚଳରେ ଗୋଟେ ପ୍ରକାର ପଶି ହେଉନଥିଲା। ଆମେ ଦେଖୁଛେ ଯେଉଁ ପ୍ରକାର ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ଆଣିକି ମିଶାଗଲା, ଯେଉଁଭଳି ଭାବରେ ସେମାନଙ୍କୁ ସାମାଜିକ ଯଦି କୁହାଯାଇପାରିବ କେମିତି ସାମାଜିକ ଯେଉଁ ରହିଛି ସେଠିକାର ସ୍ରୋତ, ସେଠି କେମିତି ମିଶାଯିବ, କେମିତି ଆତ୍ମସମର୍ପଣ କରୁଛନ୍ତି, ଆମେ ଏକଥା ମଧ୍ୟ ଦେଖିଛେ। ଏଇଭଳି ଭାବରେ ଛତିଶଗଡ଼ର ଦନ୍ତେୱାଡ଼ା ଏରିଆରେ କ'ଣ ଅସୁବିଧା ରହୁଛି, ଆପଣଙ୍କୁ କ'ଣ ପ୍ରକୃତରେ ଲାଗୁଛି? ଏଠି କାହିଁକି ବିଭିନ୍ନ ପ୍ରକାର ମେଜର ସେଠି ଆପଣାଇ ଯାଇ ସାରିଲାଣି, ତଥାପି ସେତିକି ସୁଫଳ ମିଳୁନି?
ସେଠି ଦି ତିନିଟା ଫ୍ୟାକ୍ଟର କାମ କରେ। ଗୋଟେ ହଉଛି ଟପୋଗ୍ରାଫି। ସେଠି ଟପୋଗ୍ରାଫିଟା ଏମିତି, ଆପଣ ସହଜରେ ଆପଣ ତାଙ୍କୁ ପ୍ରତିହତ କରିବା, ନକ୍ସଲ ମାନଙ୍କୁ ପ୍ରତିହତ କରିବା ଏତେ ସହଜ ନୁହେଁ। ଆମେ ଯୋଉ ପ୍ରକାର ରଣନୀତି ଆପଣାଉଛୁ, ସେ ତାର ଆଡଭାନ୍ସ ଆଉ ଗୋଟେ ପ୍ରକାର ତାଙ୍କର ସେମାନଙ୍କର ଷ୍ଟ୍ରାଟେଜି ବଦଳାଉଛନ୍ତି। ଏଟା ହଉଛି ଗୋଟିଏ ଏକ ନମ୍ବର କଥା। ତା ମାନେ ନୁହେଁ ଯେ ଆମେ ଅଧିକ ଶକ୍ତିଶାଳୀ ନୁହଁ, ଆମର ପାରାମିଲିଟାରୀ ଫୋର୍ସ ସଫିସିଏଣ୍ଟଲି ଇକ୍ୱିପ୍ଡ ନୁହନ୍ତି, ସେଇଟା ନୁହେଁ। ନମ୍ବର 2, ଆଉ ଗୋଟେ ଆପଣ ଯୋଉ କହିଲେ ରିଫର୍ମେଟରୀ ଆକ୍ଟିଭିଟି, ଯୋଉ କ୍ଷେତ୍ରରେ ଯୋଉ ଆପଣ ଦେଖନ୍ତୁ, ଆପଣ ଯୋଉଠି ଆପଣଙ୍କ ଯୋଉ ନକ୍ସଲ ଆକ୍ଟିଭିଟି ହଉଛି, ସାଧାରଣତଃ ଟ୍ରାଇବାଲ ଏରିଆରେ ହଉଛି ଏବଂ ଯୋଉମାନେ ନକ୍ସଲ ଆକ୍ଟିଭିଟି ରହିଲେ, ସେମାନେ ଆଦିବାସୀ ଲୋକମାନଙ୍କୁ, ଯୋଉମାନଙ୍କ ପାଖରେ ଅପହଞ୍ଚ ରହୁଛି, ଉନ୍ନତିର ଜୀବନ ଉନ୍ନତି ଧାରା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ବିକାଶର ଧାରା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଡେଭଲପମେଣ୍ଟ କଣ ସେମାନେ ଜାଣୁନାହାନ୍ତି, ଶିକ୍ଷା ଆପଣଙ୍କର ସେମାନେ କଣ ଜାଣିପାରୁନାହାନ୍ତି?
ବିଲକୁଲ ବିଲକୁଲ ବିଲକୁଲ।
ସେମାନଙ୍କୁ ସେମାନେ ଭଡ଼କଉଛନ୍ତି ସରକାରଙ୍କ ବିରୁଦ୍ଧରେ, ସେ ସରକାର ଯିଏ ଥାଉ ନା କାହିଁକି।
ନିଶ୍ଚିତ ଆପଣ ଇଏ ଗୋଟେ ବହୁତ ଭଲ କଥା କହିଲେ, କାରଣ ଯୋଉଥିପାଇଁ ସାଧାରଣ ଆଦିବାସୀ ଯୋଉଠି ରହିଲେ, ସ୍ଥାନୀୟ ଅଧିବାସୀମାନଙ୍କୁ ସେମାନେ ତାଙ୍କ କବ୍ଜାକୁ ନେଇପାରୁଛନ୍ତି, ତାଙ୍କ ସହିତ କାମ କରିବାକୁ ସେମାନଙ୍କୁ ଆପଣେଇ ପାରୁଛନ୍ତି ବା ସେମାନଙ୍କର ମାନସିକତାର ଗୋଟେ ପ୍ରକାର ପରିବର୍ତ୍ତନ କରୁଛନ୍ତି।
ଏବଂ ସେଇଠି
ସାର୍, ଗୋଟେ ଇନଫର୍ମେସନ ନିଶ୍ଚିତ ଭାବରେ ଦର୍ଶକଙ୍କୁ ବି ଦେବାକୁ ଚାହିଁବା। ବର୍ତ୍ତମାନ ଯାହା ଆସୁଛି, ଦନ୍ତେୱାଡ଼ାରେ ଯୋଉ ମାଓ ହମଲା ହେଇଛି, ତାପରେ ଓଡ଼ିଶା ସରକାର ମଧ୍ୟ 3 ଜିଲ୍ଲାକୁ ହାଇ ଆଲର୍ଟରେ ରଖିଲେ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ଏଇ 3 ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଘୋଷଣା କରାଯାଇଛି ଏଇ 3 ଜିଲ୍ଲାରେ। ତେଣୁ ଇଏକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ଯେତେ ଜାଗାରେ ମାଓ ହାମଲା ହେଇଛି, ଏଟା ହଉଛି ସରକାରଙ୍କର ଗୋଟେ, ଆପଣ ଯୋଉଟା କହୁଛନ୍ତି SOP, ସେଇ ଟାଇପର ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ଗ୍ରୁପ ତାଙ୍କର ସବୁ ଥାଏ।
ହୁଁ
ଯଦି ଆପଣ ଆଜି ମନେକର ଯୋଉ ଗ୍ରୁପ ଆଟାକ୍ କରିଛନ୍ତି, ପୋଲିସ ହାତରେ ଇନଫର୍ମେସନ ଥିବ ଆଙ୍କର ଗ୍ରୁପ ଲିଡର କିଏ, ତାଙ୍କର ସପୋର୍ଟର୍ସ କୋଉଠି ଅଛନ୍ତି ଏବଂ ତାଙ୍କର ସିମ୍ପାଥାଇଜର କୋଉଠି ଅଛନ୍ତି ଏବଂ ଏମାନେ କୋଉ ବାଟରେ ରିଟ୍ରିଟ୍ କରିବାର ସମ୍ଭାବନା ଥାଇପାରେ।
ହୁଁ ଏକଦମ ହୁଁ ଆଜ୍ଞା
ତେଣୁକରି ସେଇ ସେଇ ଜିଲ୍ଲାମାନଙ୍କୁ, ସେଇ ସେଇ ଏରିଆ ମାନଙ୍କୁ ଇଏ କରାଯାଇଥାଏ, କଣ ଆପଣଙ୍କର ଆଲର୍ଟ କରାଯାଇଥାଏ।
ବିଲକୁଲ।
ତାଙ୍କର possible movement of the Naxals after this occurrence, ସେଇ ସବୁ ବିଚାରକୁ ନେଇ ସେମାନଙ୍କୁ ଆଲର୍ଟ କରାଯାଇଥାଏ।
ହୁଁ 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 ହୁଁ
ସେଥିରେ ଏଟା
ତାର ତ ଆମେ ଏଇଟା କହିପାରିବା ସାର୍ ଦର୍ଶକଙ୍କୁ, ଯେହେତୁ ଏଇ ସୀମାରେ ଲାଗିଛି କୋରାପୁଟ ହଉ, ନବରଙ୍ଗପୁର, ମାଲକାନଗିରି ତ ପୁରା ଲାଗିଛି, ଏବଂ ଯେତେବେଳେ ସେଠି ହାଇ ଆଲର୍ଟ ମୋଡରେ ବର୍ତ୍ତମାନ ପୋଲିସ ଅପରେସନ ଆରମ୍ଭ ହୋଇଯାଇଛି, ତେଣୁ ସେମାନେ ମୁଭ୍ କରି ଆସିବେ ବା ଏପଟକୁ ସାଇଡକୁ ଆସିଯାଇପାରନ୍ତି ଓଡ଼ିଶା ପଟକୁ। ସେଥିପାଇଁ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ହାଇ ଆଲର୍ଟ, ସୀମାରେ ଚେକିଂ, ବ୍ଲକିଂ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଇପଟକୁ ଯେମିତି ପଶି ଆସି ନ ପାରିବେ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି ସାର୍।
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ସେଟା ଠିକ ଅଛି।
ବିଲକୁଲ ସାର୍, ଟିକେ ଆପଣଙ୍କୁ ଅଟକେଇବି। ଯୁଗଳ କିଶୋର ଦାସ ମଧ୍ୟ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ରଞ୍ଜିତ ଶାହ ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି, ଆମ ମାଲକାନଗିରି ରିପୋର୍ଟର। ରଞ୍ଜିତ, ଅନେକ ପ୍ରଶ୍ନ ତ ଅଛି, କିନ୍ତୁ ବର୍ତ୍ତମାନର ଯୋଉ ତାଜା ଖବର ଆସିକି ପହଞ୍ଚୁଛି ଯେ ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଇ ଆଲର୍ଟ ଜାରି କରିଦିଆଯାଇଛି, ସୀମାରେ କିଭଳି ବ୍ଲକିଂ କରାଯିବ, ଚେକିଂ କରାଯିବ, କାରଣ ସେଠି ଯେତେବେଳେ ଅପରେସନ ଚାଲୁଛି ସେମାନଙ୍କର we out ଏଠିକି ଓଡ଼ିଶା ଆଡ଼କୁ ନ ହେଇଯାଉ ବା ମୁଭ୍ ନ କରି ଆସନ୍ତୁ ଏପଟ ସାଇଡକୁ, ଏଥିପାଇଁ କି କଡ଼ାକଡ଼ି ନିର୍ଦ୍ଦେଶ, ଏବଂ ଇଏ ନିର୍ଦ୍ଦେଶ ତ ଆସିଯାଇଛି, ଇଏ କାମରେ ଏକ୍ଜିକ୍ୟୁସନ ବା କାର୍ଯ୍ୟକାରୀ କେତେ ଜଲ୍ଦି ହେବ?
ଇତିଶ୍ରୀ, ଦେଖନ୍ତୁ ଯେ ଛତିଶଗଡ଼ ମାଓବାଦୀମାନେ ଯେଉଁ ଓଡ଼ିଶା ଭିତରେ ଯେଉଁ ବାରମ୍ବାର ଯେଉଁ ପ୍ରବେଶ କରୁଥିଲେ, ଯେଉଁଥିପାଇଁ କି ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଯେଉଁ ରହିଛି, ଯେଉଁ ତୁଳସୀ ପାହାଡ଼ ବୋଲିକି ଆମେ ଯାହା କହୁଛୁ, ଯେଉଁଠିକି ଦର୍ଭା ଯେଉଁ ମାଓବାଦୀଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ଦନ୍ତେବାଡ଼ାର ସବୁଠାରୁ ବଡ଼ ସଂଗଠନ, ସେ ସଂଗଠନକୁ ଚେକ୍ ଦେବା ଲାଗି ଦେଖନ୍ତୁ ଗତକାଲି ହିଁ ତୁଳସୀ ପାହାଡ଼ ଉପରେ ଯେଉଁ ଏକ BSF camp ସ୍ଥାପନ କରାଯାଇଛି। ଯେଉଁ ମାଲକାନଗିରି SP ଏବଂ BSF DIG ସେଠାକୁ ଯାଇଥିଲେ ଏବଂ ସେଠାରେ BSF camp ଗତକାଲି ହିଁ ଯେଉଁ ସ୍ଥାପନ କରାଯାଇଛି, ଯେପରି ଭାବରେ କି ଯେଉଁ ଛତିଶଗଡ଼ର ମାଓବାଦୀମାନେ ଓଡ଼ିଶା ଭିତରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ତାଙ୍କୁ ଚେକ୍ ଦେବା ଲାଗି ତୁଳସୀ ପାହାଡ଼ ଉପରେ ବର୍ତ୍ତମାନ 100ରୁ ଅଧିକ ଯେଉଁ BSF ଯବାନ ସେଠାରେ ମୁତୟନ ହୋଇଛନ୍ତି। ଆଜିର ଇନସିଡେଣ୍ଟ ପରେ ଯଦି ମାଓବାଦୀମାନେ ଭାବନ୍ତି ଯେ ଓଡ଼ିଶା ସୀମା ଭିତରେ ଯେଉଁ ପ୍ରବେଶ କରିବେ, ତାହେଲେ ଏଇ କଥା ତାଙ୍କ ପାଇଁ ଭୁଲ ସାବିତ ହେବ ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ପାଇଁ ଯେଉଁ ଗୋଟିଏ ବାଟ ଥିଲା ଯେଉଁ ତୁଳସୀ ପର୍ବତ, ଯେଉଁ ବାଟ ଦେଇକି ସେମାନେ ଯେଉଁ ମାଲକାନଗିରି ସୀମା ଭିତରେ ସହଜରେ ପ୍ରବେଶ କରୁଥିଲେ, କିନ୍ତୁ ଗତକାଲି ସେଠାରେ ଚେକ୍ ଦିଆଯାଇଛି ତାଙ୍କୁ ଏବଂ ଗତକାଲି 100ରୁ ଅଧିକ ଯବାନ ସେ ପାହାଡ଼ ଉପରେ ପୁରା ମୁତୟନ ଅଛନ୍ତି ଏବଂ ଆଜିର ଘଟଣା ପରେ ଆହୁରି ଆଲର୍ଟ ହେଇଯାଇଛନ୍ତି ସେମାନେ।
ହୁଁ
ଛତିଶଗଡ଼ ଯେଉଁ ମାଓବାଦୀମାନେ ରହିଛନ୍ତି, ସହଜରେ ସେମାନେ ମାଲକାନଗିରି ପ୍ରବେଶ କରିପାରିବେ ନାହିଁ, ଏ କଥା ତ ସୁନିଶ୍ଚିତ। ଅନ୍ୟପଟେ ଯଦି କହିବା ଆମେ, ଦେଖନ୍ତୁ ଯେଉଁ ଆମର ଯେଉଁ ରହିଛି ଯେଉଁ ସ୍ୱାଭିମାନ ଅଞ୍ଚଳ, ଯେଉଁ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଦଳଟି ରହିଛି ଯେଉଁ ମାଓବାଦୀଙ୍କର, ସେ ଯେଉଁ ଆନ୍ଧ୍ର ଯେଉଁ ମାଓବାଦୀଙ୍କ ଦ୍ୱାରା ପରିଚାଳିତ ହୁଏ, ତେଣୁ ସେମାନେ ସେ ଅଞ୍ଚଳରେ ପୂର୍ବରୁ ହିଁ ରହିଛନ୍ତି, ତେଣୁ ସେଥିରେ କୌଣସି ଫରକ ପଡ଼ିବ ନାହିଁ।
ହୁଁ
ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଇତିଶ୍ରୀ, ଦେଖନ୍ତୁ ଯେ ଛତିଶଗଡ଼ରେ ଯେଉଁ ଘଟଣା ଘଟିଛନ୍ତି, ମାଓବାଦୀମାନେ 11 ଜଣଙ୍କର ଯେଉଁ ପ୍ରାଣହାନି ଘଟିଛି, ବର୍ତ୍ତମାନ ସେଠାରେ ଅପରେସନକୁ ଜୋରଦାର କରାଯିବ, ଯବାନମାନେ ଆହୁରି।
के माध्यम से माओवादी द्वारा टारगेट की गई। उस घटना में हमारे एक वाहन IED के चपेट में आ गए थे। उसमें 10 DRG जवान एवं एक सिविलियन ड्राइवर, कुल 11 लोग का शहादत हो गई। अतिरिक्त रीइंफोर्समेंट पार्टी CRPF एवं DRG घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और संपूर्ण विवरण प्राप्त हो सकता है।
ଇଏ ଆପଣ ଶୁଣୁଥିଲେ ଏବଂ ସିଧାସଳଖ ଆମର ଛତିଶଗଡ଼ରୁ ଯେଉଁ ପ୍ରକାର ଏମାନେ ଆଧିକାରିକ ସୂତ୍ରରେ ବା ଯେଉଁ ବିଧିବଦ୍ଧ ସୂଚନା ଦିଆଯାଏ ପୋଲିସ ତରଫରୁ ବା ଯେଉଁଟା ରହିଛନ୍ତି DRG ତରଫରୁ, ସେଟା ଦିଆଗଲା। ଏବଂ ରଞ୍ଜିତ ଆମ ସହିତ ଲଗାତାର ଧରିକି ଅଛନ୍ତି। ରଞ୍ଜିତ, ଆପଣ ଗୋଟେ ବହୁତ ବଡ଼ ସୂଚନା ଦେଲେ।
ତୁଳସୀ ପାହାଡ଼ କଥା କହୁଛନ୍ତି, ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେଇଛି, 100ରୁ ଅଧିକ ବିଏସ୍ଏଫ୍ ଯବାନ ଏଠି ଅଛନ୍ତି ମୁତୟନ, ତେଣୁ ସେଇପଟ ମାଲକାନଗିରି ପଟ ଆସିବା ବନ୍ଦ, କିନ୍ତୁ କୋରାପୁଟ, ନବରଙ୍ଗପୁର ଏବଂ ଆପଣ ସ୍ୱାଭିମାନ ଅଞ୍ଚଳ କଥା କହୁଛନ୍ତି, ଏଇଟାକୁ କେତେ ଅଧିକ ଆମକୁ କଡ଼ାକଡ଼ି ବ୍ଲକ୍ କରିଦିଆଯାଇ ପାରିବ, କେତେ ସମ୍ଭବ?
ଦେଖନ୍ତୁ, ତୁଳସୀ ପାହାଡ଼ ପରେ ଯେତେବେଳେ ସେ ଗୁପ୍ତେଶ୍ୱର ରାସ୍ତା ଆସେ, ସେ ଗୁପ୍ତେଶ୍ୱର ରାସ୍ତା ଦେଇକି ଯେଉଁ କୋରାପୁଟ ଭିତରକୁ ମାଓବାଦୀମାନେ ପ୍ରବେଶ କରିଥାନ୍ତି ଏବଂ ସେହି ପଟ ଦେଇକି ଯେଉଁ ଲମତାପୁଟ ପଟେ ଯେଉଁ ଯାଇଛି କି ସେମାନେ ସ୍ୱାଭିମାନ ଅଞ୍ଚଳ ଭିତରେ ମଧ୍ୟ ପ୍ରବେଶ କରନ୍ତି। କିନ୍ତୁ ବର୍ତ୍ତମାନ ଯଦି କୋରାପୁଟ ପୋଲିସ ପକ୍ଷରୁ ଯେଉଁ ଗୁପ୍ତେଶ୍ୱର ରାସ୍ତା ରହିଛି, ସେ ରାସ୍ତାରେ ବର୍ତ୍ତମାନ ଯେଉଁ ରେଡ୍ ଆଲର୍ଟ ଜାରି କରାଯିବ ଏବଂ ସେଠାରେ ଯେଉଁ ଯବାନମାନଙ୍କୁ ଯେଉଁ ଜଗେଇ ଦିଆଯିବ, ତାହେଲେ ମାଓବାଦୀମାନେ କୋରାପୁଟ ରାସ୍ତା ଦେଇକି ମଧ୍ୟ ଯେଉଁ ଲମତାପୁଟ ଦେଇକି ଯେଉଁମାନେ ସେମାନେ ଯେଉଁ ସ୍ୱାଭିମାନ ଅଞ୍ଚଳ ଭିତରେ ଯେଉଁ ପ୍ରବେଶ କରନ୍ତି ପୂର୍ବରୁ, ସେ ରାସ୍ତା ମଧ୍ୟ ତାଙ୍କ ପାଇଁ ବନ୍ଦ ହେଇଯିବ ଏବଂ ଛତିଶଗଡ଼ ଭିତରେ ରହିକି ସେମାନେ ଯେଉଁ ବର୍ତ୍ତମାନ ପୋଲିସ ସହିତ ଲଢ଼େଇ କରିବା ତାଙ୍କ ପାଇଁ ମୁସ୍କିଲ ହେଇଯିବ ଇତିଶ୍ରୀ। ଯେହେତୁ ଦେଖନ୍ତୁ ଏତେ ବଡ଼ ଧରଣର ଘଟଣା ଘଟେଇଛନ୍ତି। ବର୍ତ୍ତମାନ ଯେଉଁ ଛତିଶଗଡ଼ରେ ଯେଉଁ ବାହିନୀ ମଧ୍ୟ ମୁତୟନ ରହିଛନ୍ତି, ଏସ୍ଟିଏଫ୍ ବାହିନୀ କଥା କୁହନ୍ତୁ ଆପଣ, ସିଆର୍ପିଏଫ୍ ବାହିନୀ କଥା କୁହନ୍ତୁ, ତା ସହିତ ସେଠାକାର ଯେଉଁ ଲୋକାଲ ପୋଲିସ ରହିଛନ୍ତି, ଯେଉଁ ଡିଆର୍ଜି ବାହିନୀ, ଯେଉଁମାନେ କି ସବୁବେଳେ ନକ୍ସଲ ଅପରେସନରେ ସାମିଲ ହେଇଥାନ୍ତି, ତ ତିନି ବାହିନୀ ବର୍ତ୍ତମାନ ଚୁପ୍ ବସିବେ ନାହିଁ। ସେମାନେ ମଧ୍ୟ ବଡ଼ ଧରଣର ଅପରେସନ ଖୋଲିବେ ଏବଂ ଯେଉଁ ମାଓବାଦୀମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ଚେକ୍ ଦେବା ପାଇଁ ସେମାନେ ଚେଷ୍ଟା କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ମାଓବାଦୀମାନଙ୍କୁ କିପରି ଭାବରେ ବର୍ତ୍ତମାନ ଯେଉଁ ଓଡ଼ିଶା ସୀମା ଭିତରେ ଯେଉଁ ପ୍ରବେଶ କରିବା ପାଇଁ ରୋକାଯିବ, ତାହା ହେଉଛି ସବୁଠାରୁ ବଡ଼ କଥା ବର୍ତ୍ତମାନ।
ରଞ୍ଜିତ, ଆପଣ ଯୋଉ କଥା କହିଲେ, ଓଡ଼ିଶାକୁ ନିଶ୍ଚିତ ଭାବରେ ଯେତେବେଳେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଏ ପ୍ରକାର ନିର୍ଦ୍ଦେଶ କଡ଼ାକଡ଼ି କରିଦିଆଯାଉଛି, ସୀମାକୁ ସୁରକ୍ଷିତ କିଭଳି ରଖାଯିବ, କିନ୍ତୁ ମୁଁ ଟିକେ ଭୌଗୋଳିକ ଦୃଷ୍ଟିକୋଣରୁ ନବରଙ୍ଗପୁର ଏବଂ କୋରାପୁଟ ସମ୍ପର୍କରେ ବି ଛତିଶଗଡ଼ ସହିତ କୌଣସି ପ୍ରକାର କନେକ୍ସନ ଅଛି? କାରଣ ନା ଏମାନେ ପ୍ରକୃତରେ ବର୍ତ୍ତମାନ କୁଆଡ଼କୁ ଆଉ ଯାଇପାରିବେ କି ଛତିଶଗଡ଼ ଛାଡ଼ିକି ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଏବଂ କଡ଼ାକଡ଼ି କରିଦେଇଛନ୍ତି, ଭୂପେଶ ବାଘେଲ ଯେଉଁଭଳି ଭାବରେ କହୁଛନ୍ତି କୌଣସି ହାଲତରେ ବି ଏମାନଙ୍କୁ ଛଡ଼ାଯିବ ନାହିଁ, କାରଣ ଆମେ ଫାଇନାଲ ଷ୍ଟେଜରେ ବର୍ତ୍ତମାନ ଅଛୁ ନିପାତ କରିବାର। କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଇଏ ଦନ୍ତେୱାଡ଼ାର ଯେଉଁ ଜିଲ୍ଲା ଏବଂ ଯେଉଁ ଜଙ୍ଗଲ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ସୁହ ହେଉଛି, ପ୍ରଥମ କଥା, ଏବଂ ଯୁଗଳ ସାର୍ ମଧ୍ୟ ସେ କଥା କହୁଥିଲେ ଟିକେ ଆଗରୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଯଦି ସେମାନେ ଓଡ଼ିଶା ପଟକୁ ଆସିପାରୁନାହାନ୍ତି ବା ମାଲକାନଗିରି ସେଫ୍ ବୋଲି କହିପାରିବା, ନବରଙ୍ଗପୁର କୋରାପୁଟରେ ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି ଏବଂ ଇଏ ଅନ୍ୟ କେଉଁ ଦିଗକୁ ଯାଇପାରନ୍ତି, କ'ଣ ଅପସନ୍ ବାକି ଅଛି?
ଇତିଶ୍ରୀ, ଦେଖନ୍ତୁ, ଯେଉଁ ମାଲକାନଗିରିର ମୋଟୁ ସୀମାଠାରୁ ଆରମ୍ଭ କରି ନବରଙ୍ଗପୁରର ଯେଉଁ ରହିଛି ତୁରୁଡ଼ି, ଇଏ ଯେଉଁ 300 କିଲୋମିଟର ଯେଉଁ ରାସ୍ତା ରହିଛି ପୁରା ଜଙ୍ଗଲ ରାସ୍ତା ଏବଂ ଏ ଯେଉଁ 300 କିଲୋମିଟର ପୁରା ସୀମାରେ ଲାଗି ରହିଛି, ଛତିଶଗଡ଼ ସୀମାକୁ ଲାଗି ରହିଛି 300 କିଲୋମିଟର। କୋଉଠି ନା କୋଉଠି ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଦେଖନ୍ତୁ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ରହିଛି ଏବଂ ଏକାଧିକ ସ୍ଥାନରେ ବିଏସ୍ଏଫ୍ ବାହିନୀମାନେ ନକ୍ସଲପନ୍ଥୀଙ୍କୁ ଚେକ୍ ଦେବା ପାଇଁ ଏଠାରେ ଜଗି ରହିଛନ୍ତି। କିନ୍ତୁ କୋରାପୁଟର କଥା ଯଦି କହିବା, କୋରାପୁଟର କିଛିଟା ସ୍ଥାନରେ ଯେଉଁ ଦେଖନ୍ତୁ ଯେଉଁ ଛତିଶଗଡ଼ ସୀମାରେ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ରହିଛି, ଯେଉଁଠିକି ମାଓବାଦୀମାନେ ପଶିବା ମୁସ୍କିଲ। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଯେଉଁ ସୀମା ରହିଛି ଛତିଶଗଡ଼କୁ ଲାଗିକି ରହିଛି, ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ହେଇ ରହିଛି ଏବଂ ଯେଉଁ ଆପଣ ଦେଖିଥିବେ ଗତ କିଛି ଦିନ ତଳେ ମଧ୍ୟ ଛତିଶଗଡ଼ ମାଓବାଦୀମାନେ ଯେଉଁ ତୁରୁଡ଼ି ଅଞ୍ଚଳରେ।
ରଞ୍ଜିତ, ଆମେ ଏ ସମ୍ପର୍କରେ ଆଲୋଚନା କରିବାନି ଲାଇଭ୍ ଟିଭିରେ, ଆପଣଙ୍କୁ କ୍ଷମା ଚାହିଁବି, ଏ କଥା ଆମେ ଲାଇଭ୍ ଟିଭିରେ ବିଲକୁଲ ଆଲୋଚନା କରିବା ନାହିଁ, କାରଣ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଛନ୍ତି ପ୍ରକୃତରେ। କିନ୍ତୁ ଇଏ ଯେତେବେଳେ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତେଣୁ ତନାଘନା ଏବେ ଲାଗିଯିବ, ଯେତେ ଜଲ୍ଦି ସୁରକ୍ଷିତ ରଖାଯାଇପାରିବ ରଖାଯିବ ନିଶ୍ଚିତ ଭାବରେ। ମୁଁ ପୁଣି କିନ୍ତୁ ଶେଷ ପ୍ରଶ୍ନ ଆପଣଙ୍କୁ ଯୁଗଳ ସାର୍ଙ୍କ ତରଫରୁ କରିବି। ଶେଷ ପ୍ରଶ୍ନ ଇନ୍ the mean କି ମୁଁ କହିବି, ଯୁଗଳ ସାର୍ ଗୋଟେ ପ୍ରଶ୍ନ ପଚାରିଥିଲେ, ମୁଁ ଆପଣଙ୍କୁ ପୁଣି ଥରେ ସେ ପ୍ରଶ୍ନ ଟିକେ ଦୋହରାଇବି। ଆପଣ ଟିକେ ଆଗରୁ ଆମକୁ ଇଏ ସୂଚନା ଦେଇଥିଲେ ଯେ ଏସ୍ଓପି ପାଳନ କରାଯାଇ ନାହିଁ, ଯେହେତୁ ଯୋଉଥିପାଇଁ ଇଏ 10 ଯବାନ ଆଉ ଜଣେ ସାଧାରଣ ନାଗରିକ କୁହାଯାଇପାରିବ ଡ୍ରାଇଭର ଯିଏ, ତାଙ୍କର ଜୀବନ ଯାଇଛି। ଇଏ କେତେ ପକ୍କା ଖବର? ପ୍ରକୃତରେ ଏସ୍ଓପି ପାଳନରେ ଅବହେଳା କରାଯାଇଛି ନା ଆଉ କିଛି କାରଣ ସାମ୍ନାକୁ ଆସିଲାଣି?
ଇତିଶ୍ରୀ, ଦେଖନ୍ତୁ, ଏସଓପି ପାଳନରେ ଅବହେଳା କରାଯାଇଛି ଏକଥାକୁ ତ ଆମେ କହିପାରିବା ନାହିଁ, ବରିଷ୍ଠ ଅଧିକାରୀମାନେ ତାହାର ତଦନ୍ତ କରିବେ। କିନ୍ତୁ ଆମେ ଏତିକି ନିଶ୍ଚିତ ଭାବରେ କହିପାରିବା ଇତିଶ୍ରୀ, ଦେଖନ୍ତୁ କୋଉଠି ନା କୋଉଠି ଯବାନମାନେ ଓଭର କନଫିଡେନ୍ସ ହେଉଛନ୍ତି ଛତିଶଗଡ଼ରେ। ଦେଖନ୍ତୁ ସେମାନେ ଯେଉଁ ବର୍ତ୍ତମାନ ଖରାଦିନ ରହିଛି, ସେମାନେ ପାଦ ଚଲା ରାସ୍ତାକୁ ଅବଲମ୍ବନ କରୁନାହାନ୍ତି, ବାଇକ୍ ରାସ୍ତାକୁ ଅବଲମ୍ବନ କରୁନାହାନ୍ତି। ଯଦି ସେମାନେ ବାଇକ୍ରେ ଯାଇଥାନ୍ତେ ତାହେଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲେ ଜଣେ କି ଦୁଇ ଜଣ ଯବାନ ନିଜ ଶହୀଦ ହୋଇଥାନ୍ତେ। କିନ୍ତୁ ଯେହେତୁ ବାରମ୍ବାର ଦେଖନ୍ତୁ ଛତିଶଗଡ଼ରେ ଏପରି ଭାବରେ ଗାଡ଼ିକୁ ସେମାନେ ବିସ୍ଫୋରଣ କରିକି ଉଡ଼ାଉଛନ୍ତି, ତାପରେ ବି ସେମାନେ ଗାଡ଼ିରେ ଯାଉଛନ୍ତି, ତାହେଲେ କୋଉଠି ନା କୋଉଠି ସେମାନେ ଓଭର କନଫିଡେନ୍ସ ହେଉଛନ୍ତି ବୋଲି ଆମେ କହିପାରିବା।
ବିଲକୁଲ।
ମାଲକାନଗିରିରେ ଦେଖନ୍ତୁ 2-3 ଥର ଏଇ ଯେଉଁ ଏଭଳିଆ ଘଟଣା ହେଇଥିଲା, ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ମଧ୍ୟ ଯେଉଁ ମାଓବାଦୀମାନେ ଉଡ଼େଇ ଦେଇଥିଲେ।
ହୁଁ ହୁଁ ହୁଁ
ୟା ପରଠାରୁ ଦେଖନ୍ତୁ ଅତି ସୁରକ୍ଷିତ ଗାଡ଼ି ଯାହାକୁ କୁହାଯାଉଥିଲା ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲ, ତାହାକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି ମାଲକାନଗିରି ଜିଲ୍ଲାରେ।
ହୁଁ ହୁଁ
ଇତିଶ୍ରୀ, ନକ୍ସଲ ଅପରେସନର ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲକୁ ମଧ୍ୟ ୟୁଜ୍ କରାଯାଉ ନାହିଁ ମାଲକାନଗିରିରେ।
ହୁଁ ବିଲକୁଲ।
କିନ୍ତୁ ଛତିଶଗଡ଼ରେ ଦେଖନ୍ତୁ ଯବାନମାନେ କିପରି ଭାବରେ ଗୋଟେ ସାଧାରଣ ଗାଡ଼ିରେ
ହୁଁ
ଯେଉଁ ଗାଡ଼ିକି କେବଳ ଯେଉଁ ସାଧାରଣ ଯାତ୍ରୀମାନେ ଯିବା ଆସିବା କରିବେ, ସେଇଭଳିଆ ସାଧାରଣ।
ବିଲକୁଲ, ଇଏ ନେଇକି ଅଧିକ ଆଲୋଚନା କରିବା। ଆପଣ ଯୋଉ କଥା କହୁଛନ୍ତି ଯେ ଯେହେତୁ ଏଠି ମାଓବାଦୀ ଉପଦ୍ରୁତ ଅଞ୍ଚଳ, ନକ୍ସଲ ଉପଦ୍ରୁତ ଅଞ୍ଚଳ, ତଥାପି ଏବଂ ଆଇଜି ବସ୍ତର ମଧ୍ୟ ଯେମିତି କହୁଥିଲେ operation going is under way, ଅର୍ଥାତ୍ ଏବେ ମଧ୍ୟ ଅପରେସନ ଚାଲିଛି, ସବୁ ସିନିୟର ଅଫିସିଆଲ ସେଠି ସମସ୍ତେ ଅଛନ୍ତି। ଯୋଉ 10 ଯବାନ ଏବଂ ଜଣେ ଯୋଉ ଡ୍ରାଇଭରଙ୍କର ଶରୀରକୁ ସେମାନଙ୍କୁ ଅଣାଯାଉଛି, ସେମାନଙ୍କୁ ସେ ସ୍ପଟରୁ ଯୋଉ ଜାଗାରେ ଆଇଇଡି ବିସ୍ଫୋରଣ ହେଇଥିଲା, ତେଣୁ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ ତ କରାଯାଉଛି, ତାପରର ଯାହା ପଦକ୍ଷେପ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି ଭୂପେଶ ବାଘେଲଙ୍କ ସହିତ, ଯିଏକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏବଂ ଏ ସମ୍ପର୍କରେ କଥାବାର୍ତ୍ତା ମଧ୍ୟ କରିଛନ୍ତି, ଯେଉଁଠି 10 ଡିଆରଜି ଯବାନ ସହିଦ ହେଉଛନ୍ତି ଏବଂ ଜଣେ ଡ୍ରାଇଭର ଯିଏକି ସାଧାରଣ ନାଗରିକ ବୋଲି କୁହାଯାଇପାରିବ, ଏତିକି ଜୀବନ ଯାଉଛି ଗୋଟେ ବହୁତ ଅଭାବନୀୟ ଘଟଣାରେ। ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଆଲର୍ଟ ମୋଡରେ ମଧ୍ୟ ଓଡ଼ିଶା, ଆମର ସୀମା ଯେଉଁ ରହିଛି କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ତାକୁ ମଧ୍ୟ ବ୍ଲକିଂ ଏବଂ ଚେକିଂ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମ ସହିତ ଯୁଗଳ ସାର୍ ମଧ୍ୟ ଅଛନ୍ତି, ଟିକେ ଆଲୋଚନା ତାଙ୍କ ପାଖକୁ ନେଇ କରିବା। ରଞ୍ଜିତ ଯେଉଁ ପ୍ରକାର ସୂଚନା ଦେଉଥିଲେ ସାର୍, ଆପଣ ନିଶ୍ଚିତ ଭାବରେ ଶୁଣୁଥିବେ। ତେଣୁ ଇଏକୁ ନେଇକି ଓଡ଼ିଶା ଉପରେ ମଧ୍ୟ ଥ୍ରେଟ୍ ଅଛି, କିନ୍ତୁ ଓଡ଼ିଶାକୁ ସିଲ୍କୁ ଆମେ ଯଦି କୁହାଯାଇପାରିବା ଭଲ ଭାବରେ ତାର ସୀମାକୁ ସିଲ୍ କରିଦିଆଯାଇଛି ଏବଂ ଆଲର୍ଟ ମୋଡରେ ଆମେ ଅଲରେଡି ଅଛୁ। ଯେଉଁ ତୁଳସୀ ପାହାଡ଼ କଥା କହୁଥିଲେ ରଞ୍ଜିତ କହୁଥିଲେ, ଏବଂ 100 ବିଏସ୍ଏଫ୍ ଯବାନ ସେଇଠି ଅଛନ୍ତି, ନବରଙ୍ଗପୁର କଥା କୁହନ୍ତୁ ଏବଂ କୋରାପୁଟରେ ମଧ୍ୟ ନିଶ୍ଚିତ ଭାବରେ ଏଇ ଖବର ଏବଂ ଇଣ୍ଟେଲ ନିଶ୍ଚିତ ଥିବ ଏବଂ ୟାକୁ ନେଇକି ଆମ ସୀମାକୁ ମଧ୍ୟ ସୁରକ୍ଷିତ କରାଯାଇ ସାରିଥିବ।
ଇତିଶ୍ରୀ, ମୁଁ ଆପଣଙ୍କୁ ପ୍ରଥମ ଧନ୍ୟବାଦ ଦଉଛି।
ଆଜ୍ଞା
ଆପଣ ଜଣେ ପ୍ରଫେସନାଲ ଆଙ୍କରର ଭଳି ଜଣା ପଡୁଛନ୍ତି। କାହିଁକି ରଞ୍ଜିତ ଆମର ଯିଏ ସମ୍ବାଦଦାତା ଅଛନ୍ତି, ସେ କେତେଟା ସିକ୍ରେଟ ଜିନିଷ ଚାହୁଁଥିଲେ ଡିସକ୍ଲୋଜ କରିବା ପାଇଁ, ବଟ୍ ଆପଣ ତାକୁ ବାରଣ କଲେ। For the interest of the people, for the interest of the nation, for the interest of the state, I congratulate you at the outset. ତ ଗୋଟେ କଥା ହଉଛି, ଦେଖନ୍ତୁ, ଆପଣଙ୍କର ଆମେ ବି କିଛି ଗୋଟେ କଥା ଆପଣଙ୍କୁ ଏଠି ଡିସକ୍ଲୋଜ କରିପାରିବୁନି ସମ୍ପୂର୍ଣ୍ଣ ମାତ୍ରା, କିନ୍ତୁ ଗୋଟେ କଥା ଦେଖନ୍ତୁ, ସେ ଯୋଉ ଏସଓପି କଥା ବି କହିଲେ ଯେ ଆମର ଯେତେବେଳେ ସାଧାରଣତଃ ଆଟାକ୍ କରିବା ପାଇଁ ବା ଅପରେସନରେ ଯାଆନ୍ତି, ସେମାନେ ଏକ୍ସଟେଣ୍ଡେଡ ଅର୍ଡର ଗୋଟେ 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 ଚାଲି ଚାଲିକା ଯାଆନ୍ତି। କାରଣ ଯଦି ଗୋଟେ ଲ୍ୟାଣ୍ଡମାଇନ୍ସ ଗୋଟେ ଜାଗାରେ ହେଲା, ତା ମାସ୍ କ୍ଷତି ନ ପହଞ୍ଚେଇ କାଜୁଆଲିଟି ହେଲେ ବହୁତ କମ ହୁଏ। କିନ୍ତୁ ସେ ଯାଇଛନ୍ତି ନିଶ୍ଚିତ ଭାବରେ, ଯାହା ତାଙ୍କ ପାଖରେ ସୂଚନା ଅଛି, ସେମାନେ ଯାଇଛନ୍ତି, ଠିକ ସେ ଯାଇଛନ୍ତି। ତ ଫେରିଲା ବେଳେ ଯେ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଟେଜି ଯାହା ଥିବ, ଆମର ପାରାମିଲିଟାରୀ ବାହିନୀର ଯାହା ଷ୍ଟ୍ରାଟେଜି ଥିବ, ସପୋଜିଂ ଆମେ ଭୁବନେଶ୍ୱରରୁ ଯାଉଛନ୍ତି କେନ୍ଦ୍ରାପଡା, ଆମେ ଦେଖିଲେ କଟକ ପର୍ଯ୍ୟନ୍ତ ହଉଛି infected area, there is some threat up to Cuttack and beyond Cuttack there is no possibility of any threat.
ଆଜ୍ଞା, ହୁଁ ହୁଁ ହୁଁ
ତେଣୁକରି ସେମାନେ କଣ କରିଥିବେ, କଟକ ପର୍ଯ୍ୟନ୍ତ ଯାଇଥିବେ ଆପଣଙ୍କର ଇଏରେ କଣ ଅପରେସନ ଇଏରେ ଜେନେରାଲ ଅପରେସନ, ତାପରେ ହୁଏତ ସେମାନେ ଗାଡି ବା ଭେହିକିଲ ବ୍ୟବହାର କରିପାରିଥିବେ।
ଆଜ୍ଞା
ତ ଆମେ ଯାହା ବି ହଉ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ନାହାନ୍ତି, ଆମେ କହିପାରିବା ନାହିଁ ବର୍ତ୍ତମାନ ସେ କଣ ହେଇପାରିବ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଫ୍ଟର ଅପରେସନ ଯୋଉ ଆପଣଙ୍କର ଆଉଟଲେଟ ଗୁଡାକ ସବୁ ସିଲ୍ କରାଯାଏ, that is one of the important thing.
ଆଜ୍ଞା, ଠିକ, ହୁଁ
ଏବଂ ସିଏ ଯୋଉ ଷ୍ଟ୍ରାଟେଜିକ ପଏଣ୍ଟ ଗୁଡା କହୁଥିଲେ ଆପଣଙ୍କର ତୁଳସୀପୁର ବା ଅଲଗା ଜାଗା ହଉ, ଯୋଉ ଗୁଡାକ ଆମେ ତ ଜାଣିନାହାନ୍ତି, ସେମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସେମାନେ ଜାଣିଛନ୍ତି ଟପୋଗ୍ରାଫି ବିଷୟରେ ବିଶେଷ କିଛି ଜାଣିଛନ୍ତି।
ବିଲକୁଲ ବିଲକୁଲ,
କିନ୍ତୁ ଏହା ସତ୍ତ୍ୱେ ଯୋଉ ପୋଲିସ ମାନଙ୍କର ବା ପାରାମିଲିଟାରୀ ଫୋର୍ସର ହଉ, ସେମାନଙ୍କର ସର୍ଚ୍ଚ ଅପରେସନ ଗୋଟେ ଇମ୍ପୋର୍ଟାଣ୍ଟ କଥା। ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଥିବ। ଆଜିକାଲି ବହୁତ ଇଣ୍ଟେଲିଜେନ୍ସ ସେମାନେ କଲେକ୍ସନ କରୁଥିଲେ।
ହୁଁ
ଆଉ 10 ବର୍ଷ ପୂର୍ବରୁ ପୋଲିସ ପାଖରେ ପ୍ରାୟ ରିଗାର୍ଡିଂ this Naxal activities ବହୁତ କମ, ବହୁତ ଲିମିଟେଡ ଇଣ୍ଟେଲିଜେନ୍ସ ଥିଲା।
ହୁଁ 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 ହୁଁ
ବର୍ତ୍ତମାନ ପର୍ଯ୍ୟାପ୍ତ ଇଣ୍ଟେଲିଜେନ୍ସ ତାଙ୍କୁ ମିଳୁଛି। ତେଣୁ ସେଇ ଇଣ୍ଟେଲିଜେନ୍ସକୁ ସେମାନେ ୟୁଟିଲାଇଜ କରି ତାଙ୍କର ଲୋକାଲ ଇନଫର୍ମର ଯିଏ ଅଛନ୍ତି ବା ଲୋକାଲ ସୋର୍ସ ଯାହା ଅଛି, ତାଙ୍କୁ ୟୁଟିଲାଇଜ କଲେ ସେମାନେ ଜାଣିଦେବେ ଯେ ଆକ୍ଚୁଆଲି ତାଙ୍କ ରିଟ୍ରିଟ୍ ୱେଟା କୋଉଠି ପସିବଲ ରିଟ୍ରିଟ୍ we କୋଉଟା ହେଇପାରିଥାଏ। ନମ୍ବର ୱାନ୍। ନମ୍ବର ଟୁ, ସେମାନେ ଫେରିଲା ବେଳେ ମାସ୍ ଫେରିବେନି। ସେମାନେ ଆପଣଙ୍କର ବହୁତ କଥା ଅଛି, ମୁଁ କହିପାରୁନି।
ଆଜ୍ଞା ଆଜ୍ଞା,
ସେମାନେ ତାଙ୍କର ବିଭିନ୍ନ ୱେରେ ସ୍କାଟର ହେଇକିନି ଫେରିବେ। ଇନ୍ ଏନି କେସ୍ ଆମେ ହୋପଫୁଲ ରହିବା କଥା ଯେ ନିଶ୍ଚିତ ଭାବରେ ଯୋଉଭଳି it is challenge, it is challenge to.
ହୁଁ ହୁଁ ନାଇଁ, ବିଲକୁଲ ସାର୍, ଆପଣ ଯୋଉ କଥା କହୁଛନ୍ତି ବୁଝିପାରୁଛୁ, କାରଣ ଆମେ ଆଶାବାଦୀ ଏଇଥିପାଇଁ ଯେ ଯୋଉଭଳି ଢଙ୍ଗରେ ଆମେ ଓଡ଼ିଶାର ମାଓ ଉପଦ୍ରୁତ ଅଞ୍ଚଳକୁ ବର୍ତ୍ତମାନ ଲୋକ ଗମନାଗମନ କୁହନ୍ତୁ, ସେଠିକାର ସ୍ଥାନୀୟ ଅଧିବାସୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ଅନେକାଂଶରେ ମିଶାଇ ସାରିଲୁଣି। ପ୍ରାୟ ଆମ ପାଖକୁ ଖବର ଆସୁଛି, ଯେଉଁମାନେ ପୁରା ହାର୍ଡକୋର ମାଓବାଦୀ ଥିଲେ, ସେମାନେ କିଭଳି ଭାବରେ ପୁଣି ଥରେ ସେମାନଙ୍କର ସାମାଜିକ ଜୀବନକୁ ଆସିଯିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସେମାନେ କିଭଳି ଭାବରେ ସେମାନଙ୍କର ଘର ଦ୍ୱାର ଯେଉଁ ପ୍ରକାର ସାମାଜିକ ଚଳଣି ଅଛି ପୁଣି ମିଶୁଛନ୍ତି। ଇଏ ଗୋଟେ ବହୁତ ବଢ଼ିଆ କଥା। ତେଣୁ ଛତିଶଗଡ଼ରେ କ'ଣ ଅସୁବିଧା ହେଉଛି ଏବଂ ଆପଣ ଟିକେ ଆଗରୁ ମଧ୍ୟ କହୁଥିଲେ ଯେଉଁଭଳି ଭୌଗୋଳିକ ସ୍ଥିତି ଯାହା ଅଛି ତାକୁ ନେଇକି ବହୁତ କଠିନ ଏବଂ ଏଠି ସବୁ ହାର୍ଡକୋର ମାଓବାଦୀ ଏବଂ ଯେଉଁ ହାର୍ଡକୋର ମାଓବାଦୀ ବା ଦନ୍ତେୱାଡ଼ା ଏବଂ ଓଡ଼ିଶା ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ ଅଛି, ଏ ଡିଫରେନ୍ସ ତାଙ୍କ ଭିତରେ ମଧ୍ୟ ସବୁକିଛି ଠିକ୍ ନାହିଁ, ଏ କଥା ମଧ୍ୟ ଶୁଣିବାକୁ ମିଳେ। ରଞ୍ଜିତ ସାହଙ୍କ ପାଖକୁ ମଧ୍ୟ ମୁଁ ଯିବି ଏବଂ ଆପଣଙ୍କ ପାଖକୁ ମଧ୍ୟ ମୁଁ ଆସିବି। ଯୁଗଳ ସାର୍ ଅଛନ୍ତି ଆମ ସାଙ୍ଗରେ ଏବଂ ତା ପୂର୍ବରୁ ଟିକେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଆମ ଦର୍ଶକମାନେ, ଯେଉଁ ଘଟଣା ଘଟିଛି ଯେଉଁ ଜାଗାରେ, ଯେଉଁ ଦନ୍ତେୱାଡ଼ାର ଆମେ କହୁଛୁ ଆଇଇଡି ବ୍ଲାଷ୍ଟ ହେଇଥିଲା ଅରନପୁର ଜଙ୍ଗଲ ଭିତରେ। ରାସ୍ତା ଖୁବ୍ ସୁନ୍ଦର, କିନ୍ତୁ ତା ଦେହରେ ଆଇଇଡି ବ୍ଲାଷ୍ଟ କେମିତି କରାଯାଇଛି, କେମିତି ଆମ୍ବୁଶ କରାଯାଇଛି, ସେ ଚିତ୍ର ମଧ୍ୟ ଦେଖୁଛନ୍ତି।